ଚରଣ ନିଜକୁ ସମର୍ପଣ କରି ଆଜି ଆମେ ମହାପ୍ରଭୁଙ୍କର ବାଲ୍ୟଲୀଳା କଥା ଆଲୋଚନା କରୁଛେ ଯେ ମହାପ୍ରଭୁ କହୁଛନ୍ତି କଣ ଯେ ଏଥା ହଇତେ ବିଶ୍ୱରୂପ ମୋରେ ଲଇଆ ଗେଲା, ସନ୍ନ୍ୟାସ କର ତୁମି আমারে କହିଲା। କେମିତି ନା ଏକ ଦିନ ନୈବେଦ୍ୟ ତାମ୍ବୁଳ ଖାଇଆ ଭୂମିତେ ପଡିଲା ପ୍ରଭୁ ଅଚେତନ ହଇଆ। ଅସ୍ତବ୍ୟସ୍ତ ପିତାମାତା ମୁଖ୍ୟ ଦିଲ ପାଣି, ସୁସ୍ଥ ହଇଆ କହେ ପ୍ରଭୁ ଅପୂର୍ବ କାହାଣୀ। କଣ ସେ ଅପୂର୍ବ କାହାଣୀ? ଏଥା ହଇତେ ବିଶ୍ୱରୂପ ମୋରେ ଲୟା ଗଲା, ମତେ ବିଶ୍ୱରୂପ ନେଇଯାଇ କହିଲେ କଣ, ସନ୍ନ୍ୟାସ କର ତୁମି আমারে କହିଲା, ମତେ ସନ୍ନ୍ୟାସ କରିବା ପାଇଁ କହିଲେ। আমি কহি আমার নাଥ ପିତା ମାତା, আমি ବାଳକ ସନ୍ନ୍ୟାସের କିବା ଜାନି କଥା। ମୁଁ ତ ଛୋଟିଆ ପିଲା, ମୁଁ କଣ ସନ୍ନ୍ୟାସର କଥା ଜାଣିବି? ଆଉ ଘରେ ଆମର ପିତା ମାତା ଅଛନ୍ତି, ତୁମେ କଣ ସନ୍ନ୍ୟାସ କଥା କହୁଛ? ଗୃହସ୍ଥ ହଇଆ କରିବ ପିତା ମାତାର ସେବନ, ଇହାତେଇ ତୁଷ୍ଟ ହବେନ ଲକ୍ଷ୍ମୀ ନାରାୟଣ। ଗୃହସ୍ଥ ହେଇକି ଲକ୍ଷ୍ମୀ ନାରାୟଣଙ୍କର ସେବନ, ପିତା ମାତାର ସେବା କଲେ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହେବେ। তবে ବିଶ୍ୱରୂପ ଇହା ପାଠାଇଲା ମୋରେ, ମାତାକେ କହିବ କୋଟି କୋଟି ନମସ୍କାର। ତାପରେ ମୋ କଥା ଶୁଣି ବିଶ୍ୱରୂପ କହିଲେ ତୁ ଯାଉ ଯା, ଆଉ ମାତାଙ୍କୁ ମୋର କୋଟି କୋଟି ନମସ୍କାର ଜଣେଇଦବ। ଏଇ ମତ ନାନା ଲୀଳା କରେ ଗୌର ହରି, କି କାରଣେ ଲୀଳା ୟା ବୁଝିତେ ନା ପାରି। ତେବେ ଏଇ ଯୋଉ ଲୀଳା, ବିଚିତ୍ର ଲୀଳା, ସାଧାରଣ ପିଲା ହିସାବରେ ଏଇ ଯୋଉ କଥା କହିଲେ ମହାପ୍ରଭୁ ସଚୀମାତାଙ୍କ ଆଗରେ, ଏ ତ ଅଲୌକିକ ଲୀଳା। ଅଲୌକିକ, ଲୌକିକ ଅଲୌକିକ, ଯାହା ଆମର ଚାଲିଚଳଣିର ବାହାରେ ଏଭଳି ଲୀଳା। କାରଣ ଏସବୁ ଅଲୌକିକ ଆଉ ଅତୀନ୍ଦ୍ରିୟ ଲୀଳା, ଆମର ଚିନ୍ତାର ବାହାରେ ଯୋଉ ଲୀଳା। ଏଇ ମତ ନାନା ଲୀଳା କରେ ଗୌର ହରି, କି କାରଣେ ଲୀଳା ଇହା ବୁଝିତେ ନା ପାରି। କାହିଁକି ଏସବୁ ଲୀଳା ମହାପ୍ରଭୁ କରୁଛନ୍ତି ମୁଁ ବୁଝିପାରୁନି। ଏଇ କଥା କୃଷ୍ଣ ଦାସ କବିରାଜ କହୁଛନ୍ତି। ସେ ପ୍ରଭୁପାଦ କହିଲେ ପରମପୁରୁଷ ଭଗବାନ ତାଙ୍କର ଭକ୍ତଗଣ ଜଗତକୁ ସେମାନଙ୍କର କିଛି ଲକ୍ଷ୍ୟ ସାଧନ କରିବାକୁ ଆସିଥାନ୍ତି। ଭକ୍ତଗଣ ଓ ଭଗବାନ ଏ ଜଗତକୁ ଆସନ୍ତି କିଛି ଲକ୍ଷ୍ୟ ସାଧନ କରିବାକୁ। ତେଣୁ ସମୟ ସମୟରେ ସେମାନେ ଏପରି କାର୍ଯ୍ୟ କରନ୍ତି ଯାହା ବୁଝିବା କଷ୍ଟକର ଅଟେ। ତେଣୁ କୁହାଯାଇଛି ବୈଷ୍ଣବେର କ୍ରିୟା ମୁଦ୍ରା ବିଜ୍ଞାନା ବୁଝୟ। ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ଲୋକ ହେଲେ ବୁଝିପାରିବନି। କାହିଁକି ବୁଝିପାରିବନି? କାହିଁକି ବୁଝିପାରିବନି କୁହନ୍ତୁ? ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝ, କାହିଁକି ବୁଝିପାରିବନି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ବୈଷ୍ଣବ ମାନେ ସେମାନେ ସବୁ ଭକ୍ତି ମାର୍ଗରେ ଥାଆନ୍ତି, ଭଗବାନଙ୍କୁ ଭକ୍ତି କରୁଥାନ୍ତି। କିନ୍ତୁ ଜ୍ଞାନୀ ଲୋକ, ବିଜ୍ଞ ଲୋକ, ସେମାନେ ସେଇ ଭକ୍ତି ମାର୍ଗକୁ ଆପଣାଇ ନଥାନ୍ତି କି ଜାଣିନଥାନ୍ତି। ତାଙ୍କର ସେମାନେ ବେଦ ଜ୍ଞାନ ଏଇ ଜ୍ଞାନରେ ଥାଆନ୍ତି, ଜିଜ୍ଞାସା କରୁଥାନ୍ତି, କିନ୍ତୁ ଭକ୍ତି ମାର୍ଗରେ ନଥାନ୍ତି କି ଭକ୍ତି ଭାବ ନଥାଏ।
ଭକ୍ତି ଇଏ ଜଗତର ଜିନିଷ ନୁହଁ। ବୈଷ୍ଣବ ବା ଭକ୍ତ ଏ ଜଗତର ବ୍ୟକ୍ତି ବିଶେଷ ନୁହନ୍ତି। ତେଣୁ ଆମେମାନେ ତାଙ୍କର କ୍ରିୟା ମୁଦ୍ରାକୁ ବୁଝିପାରିବାନି, କାରଣ ଏସବୁ ଲୌକିକ ନୁହଁ, ଅଲୌକିକ। ଅଲୌକିକ, ଲୌକିକ ଯୋଉ ଆମର ଲୌକିକ ଅର୍ଥାତ ବିଶ୍ୱ ବ୍ରହ୍ମାଣ୍ଡ ବାହାର କଥା, ବିଶ୍ୱ ବ୍ରହ୍ମାଣ୍ଡ ବାହାର କଥା ସେଗୁଡାକ। ତେଣୁ ସାଧାରଣତଃ ଆମେ ବୁଝିପାରିବାନି। ଯୋଉମାନେ ବିଶ୍ୱ ବ୍ରହ୍ମାଣ୍ଡ ବାହାରୁ ଆସିଛନ୍ତି, ତାଙ୍କର କ୍ରିୟା ମୁଦ୍ରା ଚାଲିଚଳନ କଣ, ଆମର ଏଠି ବିଜ୍ଞ ଲୋକ ହେଲେ ମଧ୍ୟ ଏ ଜଗତର ଜାଗତିକ ଜ୍ଞାନରେ ଯିଏ ପାରଙ୍ଗମ ସେ ହେଲେ ସେମାନେ ବୁଝିପାରିବେ ନାହିଁ। ବୈଷ୍ଣବ ତାର ଲକ୍ଷ୍ୟ ପୂରଣ କରିବା ପାଇଁ ଯାହା କିଛି ଅନୁକୂଳ ମନେ କରେ ତାହା ଗ୍ରହଣ କରେ। ଏହିପରି ମହାନ ବୈଷ୍ଣବ ମାନଙ୍କର ଉଦ୍ଦେଶ୍ୟ ଜାଣି ନପାରି ନିର୍ବୋଧ ଲୋକମାନେ ସେମାନଙ୍କୁ ସମାଲୋଚନା କରିଥାନ୍ତି। ସେହିପରି କରିବାକୁ ନିଷେଧ କରାଯାଇଛି। ଜଣେ ବୈଷ୍ଣବ ତାଙ୍କର ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ କଣ ଅଛି, କଣ କରନ୍ତି ତାହା ବୁଝିପାରିବାର ଶକ୍ତି ଥିବାରୁ ସେପରି ବୈଷ୍ଣବକୁ ସମାଲୋଚନା କରିବା ସାଧୁ ନିନ୍ଦା ଅପରାଧ ଅଟେ। ବୈଷ୍ଣବ ନିନ୍ଦା ଏକ ଅପରାଧ ଅଟେ। ଆଚ୍ଛା, ସେ ଶିବଜୀ, ଆମେ ତ ରୁଦ୍ର ଗୀତା ପଢିଲେ ବା ଇଏ ଦକ୍ଷ ଯଜ୍ଞ କଥା ପଢିଲେ, ଏ ଶିବଜୀ କାହିଁକି ଭସ୍ମ ବିଲେପନ ହୁଅନ୍ତି, ସଂସାରରେ ବାସ କରନ୍ତି, ଭୂତ ପ୍ରେତ ଗହଣରେ ରହନ୍ତି, ଏସବୁ ଜିନିଷ କାହିଁକି ହୁଏ?
ହରେ କୃଷ୍ଣ ପ୍ରଭୁଜୀ, ଶିବଜୀ ହଉଛନ୍ତି ତମ ଗୁଣର ଅଧିକାରୀ ଆଉ ସେ ପରମ ବୈଷ୍ଣବ। ସେ ସଂହାରକର୍ତ୍ତା।
ଶିବଜୀ ଏଭଳି ଜିନିଷ, କିନ୍ତୁ ତାଙ୍କର ଏଇ ଯୋଉ ବୈଷ୍ଣବତା କମିଯାଏ କି ତଦ୍ୱାରା?
ନାଇଁ ପ୍ରଭୁଜୀ, ସେ ସବୁବେଳେ ସମାଧିସ୍ଥ ହେଇକିରି ସବୁବେଳେ ସେ
ପଦରୁ ଓହରି ଯାଇଛନ୍ତି? ନା ନା।
ନାଇଁ ନାଇଁ ପ୍ରଭୁଜୀ।
ତେବେ ତାଙ୍କର ବୈଷ୍ଣବତା ଏଭଳି ଅକ୍ଷୁଣ୍ଣ ଭାବେ ରହିଛି। ଆଉ ସିଏ କଣ କରନ୍ତି ଆମେ ଜାଣିପାରନ୍ତିନି। ସେ କାହିଁକି ଭସ୍ମ ବିଲେପନ କରନ୍ତି, କାହିଁକି ମୁଣ୍ଡମାଳା ଧାରଣ କରିଛନ୍ତି, କାହିଁକି ଏସବୁ କରନ୍ତି, ଆମେ ସେ କଥା ବୁଝିପାରିବା ନାହିଁ। ସାଧାରଣ ଲୋକମାନେ ଅଲଗା ପ୍ରକାର କେତେ ପ୍ରକାର କଥା କହନ୍ତି ଯେ ସେ ଦିଗମ୍ବର ଦକ୍ଷ ପ୍ରଜାପତି ଶିବଜୀଙ୍କୁ ଗାଳି ଦେଲା ଭଳି। କିନ୍ତୁ ବାସ୍ତବିକ ସେ ଦକ୍ଷ ପ୍ରଜାପତି ଶିବଜୀଙ୍କୁ ଜାଣିପାରିଲେନି ସେ କଣ, କୋଉ ସ୍ଥିତିରେ ରହନ୍ତି। ସର୍ବଦା ସେ ସମାଧି ସ୍ଥିତିରେ ରୁହନ୍ତି, ଭଗବାନଙ୍କୁ ଚିନ୍ତନ କରନ୍ତି, ସର୍ବଦା ସେଇ ଆନନ୍ଦରେ ସେ ରୁହନ୍ତି। ତେଣୁ ତାଙ୍କୁ ନିନ୍ଦା କରିବା ବୈଷ୍ଣବ ଅପରାଧ। ଦକ୍ଷ ବୈଷ୍ଣବ ଅପରାଧ କରିଦେଲେ। ପୁନର୍ବାର ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାରୁ ପୁଣି ସେଥିରୁ ମୁକ୍ତ ହେଲେ। ଏହିପରି ଭାବରେ ମହାପ୍ରଭୁ ତାଙ୍କ ଲୀଳା କରୁ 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 ଏକ ଦିନ କଣ ହେଇଛି, କତ ଦିନ ରହି ମିଶ୍ର ଗେଲା ପର ଲୋକ, ମାତା ପୁତ୍ର ଦୁହାଁର ବାଢିଲ ହୃଦି ଶୋକ। ଆଉ ପାଖରେ କିଏ ଅଛି? ଆଉ କେହି ନାହାନ୍ତି। ପିତା ମାତା ନିମାଇ। ବର୍ତ୍ତମାନ ଜଗନ୍ନାଥ ମିଶ୍ର ପରଲୋକ ଗମନ କଲେ। ଛୋଟ ପିଲାଟିଏ ଆଉ ମା ଏଇଭଳି ଭାବରେ ରହିଛନ୍ତି। ପିତା ପରଲୋକ ଗମନ କଲେ। ବନ୍ଧୁବାନ୍ଧବ ଆସି ଦୁହାଁ ପ୍ରବୋଧିଲ, ବନ୍ଧୁ ବାନ୍ଧବ ଆସି ଦୁହାଁ ପ୍ରବୋଧିଲା, ପିତୃକ୍ରିୟା ବିଧି ମତେ ଈଶ୍ୱର କରିଲ। ତେଣୁ ମହାପ୍ରଭୁ ବୈଦିକ ନିୟମ ଅନୁସାରେ ପିତୃକ୍ରିୟା ସମାପନ କଲେ। କତ ଦିନେ ପ୍ରଭୁ ଚିତ୍ତେ କରିଲା ଚିନ୍ତନ, ଗୃହସ୍ଥ ହଇଲା ମ ଏବେ ଚାହି ଗୃହ ଧର୍ମ। ମୁଁ ତ ଘରେ ରହିଲି, ମା ଅଛନ୍ତି, ମୁଁ ଅଛି, କିନ୍ତୁ ଗୃହସ୍ଥ ଯେହେତୁ ଘରେ ଅଛି ତେଣୁ ଗୃହ ଧର୍ମ କରିବାକୁ ପଡିବ। ତେଣୁ ଗୃହ ଧର୍ମ କିଭଳି ହବ ନା, ଗୃହିଣୀର ବିନା ଗୃହ ଧର୍ମ ନା ଶୋଭନ, ଏତ ଚିନ୍ତି ବିବାହ କରିତେ ହଇଲ ମନ। ବିନା ଗୃହିଣୀରେ ଗୃହ କର୍ମ ହୁଏନି ବା ଶୋଭା ପାଏନି। ତେବେ ଗୃହ କର୍ମ କଣ?
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ନିମିତ୍ତ ଭାର୍ଯ୍ୟା ଗ୍ରହଣ କରାଯାଏ। ଆଉ ବାସ୍ତବିକ ଏ ପିଲା ବା ପିଲାମାନଙ୍କୁ ଜନ୍ମ ଦେଇ ଘରେ ବୃଦ୍ଧ ବୃଦ୍ଧାଙ୍କର ସେବା କରି, ସ୍ୱାମୀଙ୍କର ଯଥାଯଥ ସେବା କରି, ଘରକୁ ସଜାଡ଼ି ଗୃହିଣୀ ହିଁ ଗୃହର ମର୍ଯ୍ୟାଦା ବୃଦ୍ଧି କରନ୍ତି। ଗୃହିଣୀ ହିଁ ଗୃହର ମର୍ଯ୍ୟାଦା ବୃଦ୍ଧି କରନ୍ତି, ଏଇଟା ସ୍ୱାଭାବିକ କଥା। ଯଦି ଗୃହିଣୀ ନାହିଁ ତାହେଲେ ଗୃହଟା ଶୋଭା ପାଏ ନାହିଁ। 1996 ମସିହା ଫେବୃଆରୀ ମାସ 4 ତାରିଖ ବୋଧେ ଆମେ ବାପା ମା ଆଉ ମୁଁ 3 ଜଣ। ମୋ ମଦରଙ୍କୁ ସେତେବେଳେ ବୋଧେ 25 to 95, 70 years। ତେବେ ସେ 4/2/96ରେ ପରଲୋକ ଗମନ କଲେ। ଆଉ ଘରେ ରହିଲୁ କିଏ କିଏ? ଆମେ ବାପ ପୁଅ ଦିଟା। ମୋର ପ୍ରତିଦିନ କାମ, ମୁଁ ନୟାଗଡ଼ ଯିବି। ବାପା ତାଙ୍କର ପରିଣତ ବୟସ, ସିଏ ସକାଳୁ ରୋଷେଇ ମୁଁ କରିଦିଏ, କିନ୍ତୁ ଉପରବେଳା ରୋଷେଇଟା ସିଏ କଣ ଟିକେ ଡାଲି ବସେଇଥିବେ, ଲୁଣ ଟିକେ କଣ ପକେଇ ଦେଇଥିବେ, ସେ ଡହକ ଚୁଲିରେ ବସେଇ ଦେଇଥିବେ, ସେ ପାଣି ମରିଯାଇଥିବ। ଆଉ ସେତେବେଳେ ବି ମୋ ବୁଦ୍ଧି ନଥିଲା, ସେତେବେଳେ ସାଇକେଲିଂ କରିକି ପୁରା ଟାୟାର୍ଡ ଲାଗେ, ଆସିଲା ବେଳକୁ ଖାଇଲା ବେଳକୁ କଣ ନାରା ଲୁଣିଆ ହେଇଥିବ ଏସବୁ। ବାପା ଏମିତି କେମିତି ଖାଇବା ନା, ନହେଲେ ଅନ୍ୟ କିଛି ପକେଇକି ଖାଇଦିଅ, ଆଉ କଣ, ଯେମିତି ଯେମିତି ହେଲେ ତ ଖାଇବାକୁ ପଡିବ। ତେଣୁ ଏଇଭଳି ଗୋଟିଏ ବର୍ଷ ବିତିଛି। ଆଉ କଣ ସେଇ ସମୟ ଭିତରେ କେତେ କଷ୍ଟ ହେଇଛି ଅଦ୍ୟାବଧି ବି ମନରୁ ସେ ଜିନିଷ ଯାଇନି। ତେଣୁ ନ ଗୃହଂ ଗୃହଂ ଇତ୍ୟାହୁ, ନ ଗୃହଂ ଗୃହଂ ଇତି ଆହୁ, ଗୃହକୁ ଗୃହ କୁହାଯିବନି। ଗୃହିଣୀ ଗୃହମୁଚ୍ୟତେ, ଗୃହିଣୀ ହିଁ ଗୃହ, ଗୃହିଣୀ ବ୍ୟତୀତ ଗୃହ ନାହିଁ। ତୟା ହି ସହିତଂ ସର୍ବାନ ପୁରୁଷାର୍ଥାନ ସମଶ୍ନୁତେ, ତୟା ହି ସହିତ ସର୍ବାନ ପୁରୁଷାର୍ଥାନ। କଣ ପୁରୁଷାର୍ଥ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ମଧ୍ୟ ସାଧନ ହୁଏ କା ଦ୍ୱାରା ନା ଗୃହିଣୀ ସହିତ। ତୟା ହି ସହିତ ସର୍ବାନ ପୁରୁଷାର୍ଥାନ ସମ ଅଶ୍ନୁତେ। ଅଶ୍ନୁତେ ଅର୍ଥ କଣ? ପ୍ରାପ୍ତ ହୁଏ। ପତ୍ନୀ ହିଁ ଘରର ପ୍ରକୃତ ଅର୍ଥକୁ ସାର୍ଥକ କରେ। ଜଣେ ବ୍ୟକ୍ତି ଯଦି ପତ୍ନୀ ସହିତ ଘରେ ବାସ କରେ, ତେବେ ସେମାନେ ମିଳିତ ଭାବେ ମନୁଷ୍ୟ ଜୀବନର ସମସ୍ତ ସାର୍ଥକତା ପୂରଣ କରିପାରିବେ। ତ ମଣିଷ ଜୀବନର ସମସ୍ତ ସାର୍ଥକତା ଅର୍ଥାତ କଣ ନାଇଁ ଯେ ପୁରୁଷାର୍ଥ। ତା ମଧ୍ୟରେ ମଧ୍ୟ କଣ ଆମେ ଯୋଡ଼ି ପାରିବା? ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ ପଞ୍ଚମ ପୁରୁଷାର୍ଥ କୃଷ୍ଣ ଭକ୍ତି। କୃଷ୍ଣ ଭକ୍ତି ନହେଲେ ଏ ଚାରି ପୁରୁଷାର୍ଥର ମୂଲ୍ୟ କିଛି ନାହିଁ। ତେଣୁ ବାସ୍ତବିକ ଗୃହ ଚଳେଇବା ଆଉ ଭକ୍ତି ଯାଜନ କରିବା, ଏ ଦିଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଭକ୍ତିବିନୋଦ ଠାକୁର କହିଲେ, କୃଷ୍ଣେର ସଂସାର କର ଛାଡ଼ି ଅନାଚାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ତେଣୁ କୃଷ୍ଣେର ସଂସାର କର, ସଂସାର କର, କୃଷ୍ଣେର ସଂସାର କର। ତେବେ ମହାପ୍ରଭୁ ବର୍ତ୍ତମାନ ଗୃହସ୍ଥ ଦେଖନ୍ତୁ ବିବାହ ପାଇଁ ମନ ବଳେଇଲେ। ଦୈବେ ଏକ ଦିନ ପ୍ରଭୁ ପଢି ଆସିତେ, ବଲ୍ଲଭାଚାର୍ଯ୍ୟର କନ୍ୟା ଦେଖ ଗଙ୍ଗା ପଥେ। ତେବେ ମହାପ୍ରଭୁ ଦିନେ ପଢିକି ଆସୁ ଅଦ୍ୱୈତ ଗୃହରୁ ଆସିଲା ବେଳେ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟାକୁ ଗଙ୍ଗା ପଥରେ ଦେଖିଲେ। ଆଗରୁ ତ ତାଙ୍କଠୁ ଭୋଗ ଇତ୍ୟାଦି ଖାଇଛନ୍ତି, ମାଲ୍ୟ ଚନ୍ଦନ ଗ୍ରହଣ କରିଛନ୍ତି, କାରଣ ସିଏ ତାଙ୍କର ନିତ୍ୟ ପତ୍ନୀ। ପୂର୍ବ ସିଦ୍ଧ ଭାବ ଦୁହାର ଉଦୟ କରିଲ, ଦୈବେ ବନମାଳୀ ଘଟକ ସଚି ସ୍ଥାନେ ଆଇଲ। ଯେ ଘଟକ ହେଲେ କିଏ? ବନମାଳୀ। ତେଣୁ ଇଏ ପୂର୍ବ ସିଦ୍ଧ ଭାବ ଦୁହାର, ଅର୍ଥାତ ଇଏ ତ ନିତ୍ୟପତିକୁ ନିତ୍ୟ ପତ୍ନୀ। ତେଣୁ ଉଭୟଙ୍କର ବାସ୍ତବିକ ସ୍ୱାଭାବିକ, ଆଜି ଯୋଉ ସ୍ୱାଭାବିକ ଜିନିଷ ସକାଳେ ଆଲୋଚନା କରୁଥିଲେ, ଇଏ ସ୍ୱାଭାବିକ ଭାବ ଉଦୟ ହେଇଛି। ଆଉ ଠିକ ସେଇ ସମୟରେ ବନମାଳୀ ଆସିଛନ୍ତି, ଘଟକ ଅର୍ଥାତ ସଂଯୋଜକ ସେ ଆସିଛନ୍ତି, ବ୍ୟବସ୍ଥା ହେଇଛି। ସଚିର ଇଙ୍ଗିତେ ସମ୍ବନ୍ଧ କରିଲ ଘଟନ, ଲକ୍ଷ୍ମୀକେ ବିବାହ କଇଲ ସଚିର ନନ୍ଦନ। ତେଣୁ ଘଟସୂତ୍ର ସବୁ କିଛି ଠିକ ଠାକ ହେଇଗଲା। ଲକ୍ଷ୍ମୀପ୍ରିୟାକୁ ମହାପ୍ରଭୁ ଲକ୍ଷ୍ମୀପ୍ରିୟାଙ୍କର ପାଣି ଗ୍ରହଣ କଲେ। ଏହା ବିସ୍ତାରିଆ ବର୍ଣ୍ଣିଲା ତାହା ବୃନ୍ଦାବନ ଦାସ, ଏଇ ତ ପଗଣ୍ଡ ଲୀଳାର ସୂତ୍ର ପ୍ରକାଶ। ଏହାକୁ ବିସ୍ତାର ଭାବେ ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରିଛନ୍ତି। ପଗଣ୍ଡ ବୟସ ଲୀଳା ବହୁତ ପ୍ରକାର, ବୃନ୍ଦାବନ ଦାସ ଇହା କରିଅଛନ୍ ବିସ୍ତାର। ଅତଏବ ଦିନ୍ମାତ୍ର ଦି ମାତ୍ର ଇହା ଦେଖାଇଲ, ଚୈତନ୍ୟ ମଙ୍ଗଳେ ସର୍ବ ଲୋକେ ଖ୍ୟାତ ହୋଇ। ତେଣୁ ମୁଁ କିଛି କିଛି ହିଣ୍ଟସ ଦେଇଛି, କିନ୍ତୁ ୟା ବିସ୍ତାର ଭାବେ ଚୈତନ୍ୟ ମଙ୍ଗଳରେ ବୃନ୍ଦାବନ ଦାସ ଠାକୁର ବିସ୍ତାରିତ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ଶ୍ରୀରୂପ ସନାତନ ପଦେ ଯାର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତେବେ ଏଇ ଯୋଉ ବିବାହ ଲୀଳା ମହାପ୍ରଭୁଙ୍କର, ଏ ବିସ୍ତାର ଭାବେ ବର୍ଣ୍ଣନା କରିଛନ୍ତି ବୃନ୍ଦାବନ ଦାସ ଠାକୁର। ଆମେ ଟିକେ ତାହା ପାଠ କରିବା। ତେବେ সবে এক বচন বলিতে লজ্জা পাই, আমি সে নিধন কিছু দিতে শক্তি নাই। কন্যা মাত্র দিব পঞ্চহর হরিতকি দিয়া, সবে এই আজ্ঞা তুমি আনিবে মাগিয়া। କିଏ ସେଇ କଥା କହୁଛନ୍ତି? ବଲ୍ଲଭ ମିଶ୍ର। ବଲ୍ଲଭ ମିଶ୍ର କହୁଛନ୍ତି ଯେ କେବଳ କନ୍ୟାଟି ମୁଁ ଦାନ କରିବି, ଆଉ କିଛି ଦେଇପାରିବି ନାହିଁ। ବଲ୍ଲଭ ମିଶ୍ରେର ବାକ୍ୟ ଶୁନିଆ ଆଚାର୍ଯ୍ୟ, ସନ୍ତୋଷ ଆଇଲା ସିଦ୍ଧି କରି ସର୍ବ କାର୍ଯ୍ୟ। ସିଦ୍ଧି କଥା ଆସିଆ କହିଲା I ସ୍ଥାନେ, ସଫଳ ହଇଲ କାର୍ଯ୍ୟ କର ଶୁଭକ୍ଷଣେ। ଆପ୍ତ ଲୋକ ଶୁନି ସବେ ହରଷିତ ହଇଲା, ସବେ ଉଦ୍ୟୋଗେ ଆସି କରିତେ ଲାଗିଲା। ତେବେ ବର୍ତ୍ତମାନ ସବୁ ଠିକ ଠାକ ହେଇଗଲା, ସମସ୍ତ ବନ୍ଧୁବାନ୍ଧବ ଆସିଲେ, ବିବାହ ଉତ୍ସବ ଆୟୋଜନ କରାଗଲା। ଅଧିବାସ ଲଗ୍ନ କରିଲେ ନ ଶୁଭକ୍ଷ ଦିନେ, ନୃତ୍ୟ ଗୀତ ନାନା ବାଦ୍ୟ ବାୟ ନଟ ଗଣେ। ଚତୁର୍ଦିଗେ ଦ୍ୱିଜଗଣ କରେ ବେଦ ଧ୍ୱନି, ମଧ୍ୟେ ଚନ୍ଦ୍ର ସମ ବସିଲେ ନ ଦ୍ୱିଜମଣି। ବ୍ରାହ୍ମଣ ମାନେ ବେଦ ଧ୍ୱନି କରୁଛନ୍ତି, ଚନ୍ଦ୍ର ସଦୃଶ ମହାପ୍ରଭୁ ସେଠି ବିରାଜମାନ କରୁଛନ୍ତି। ତେବେ ଈଶ୍ୱରେର ଗନ୍ଧମାଲ୍ୟା ଦିଅ ଶୁଭକ୍ଷଣେ, ଅଧିବାସ କରିଲେ ନ ଆପ୍ତ ବିପ୍ରଗଣେ। ଦିବ୍ୟ ଗନ୍ଧ ଚନ୍ଦନ ତାମ୍ବୁଳ ମାଲା ଦିଆ, ବ୍ରାହ୍ମଣ ଗଣରେ ତୁଷିଲେ ନ ହର୍ଷ ହେୟା। ବଲ୍ଲଭ ଆଚାର୍ଯ୍ୟ ଆସି ଯଥା ବିଧି ରୂପେ, ଅଧିବାସ କରାଇ ଗେଲେ ନ କୌତୁକେ। ପ୍ରଭାତେ ଉଠିଆ ପ୍ରଭୁ କରି ସ୍ନାନ ଦାନ, ପିତୃଗଣେ ପୂଜିଲେ ନ କରିଆ ସମ୍ମାନ। ନୃତ୍ୟ ଗୀତ ବାଦ୍ୟ ମହା ଉଠିଲ ମଙ୍ଗଳ, ଚତୁର୍ଦିଗେ ଲେହ ଧ୍ୱନି ଶୁନି କୋଲାହଳ। କତବା ମିଳିଲ ଆସି ପତିବ୍ରତା ଗଣ, କତେକ ବା ଇଷ୍ଟମିତ୍ର ବ୍ରାହ୍ମଣ ସଜନ। ଖଇ କଳା ସିନ୍ଦୁର ତାମ୍ବୁଳ ତୈଳ ଦିଆ, ସ୍ତ୍ରୀଗଣରେ I ତୁଷିଲେନ ହର୍ଷ ହଇଆ। ଦେବଗଣ ଦେବ ବଧୂଗଣ ନର ରୂପେ, ପ୍ରଭୁର ବିବାହେ ଆସି ଆସି ଆଛେନ କୌତୁକେ। ଦେବତା ମାନେ ମଧ୍ୟ ରୂପ ଧାରଣ କରି ଆସି ମହାପ୍ରଭୁଙ୍କ ବିବାହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଲ୍ଲଭ ଆଚାର୍ଯ୍ୟ ଏଇ ମତ ବିଧି କ୍ରମେ କରିଲେନ ଦେବ ପିତୃ କାର୍ଯ୍ୟ ହର୍ଷ ମନେ। ତବେ ପ୍ରଭୁ ଶୁଭକ୍ଷଣେ ଗୋଧୂଳି ସମୟେ ଯାତ୍ରା କରି ଆଇଲେନ ମିଶ୍ର ଆଳୟେ। ପ୍ରଭୁ ଆଇଲେନ ମାତ୍ର ମିଶ୍ର ଗୋଷ୍ଠୀ ସନେ ଆନନ୍ଦେ ସାଗରେ ମଗ୍ନ ହେଲା। ଇଏ ପ୍ରଥମ ଅଧିବାସ ଆମର କଣ ସେଇଟା କୁହାଯାଉଛି? ମଙ୍ଗନ। ଆମର କଣ କୁହାଯାଇଛି? ହରେ କୃଷ୍ଣ।
ମଙ୍ଗନ। ମଙ୍ଗନ, ମଙ୍ଗନ ପ୍ରଭୁଜୀ।
ଅଧିବାସ ବା ମଙ୍ଗଳ କୃତ୍ୟ, ମଙ୍ଗଳିବା, ନିମନ୍ତ୍ରଣ ପଠେଇବା ଇତ୍ୟାଦି ଇତ୍ୟାଦି ସବୁ ଅଛି ବୈଦିକ ପନ୍ଥା।
ନା, ନିର୍ବନ୍ଧ କହନ୍ତି ଯୋଉଟା ସବୁ ନିର୍ବନ୍ଧ।
ଆଜ୍ଞା।
ଫାଷ୍ଟ ହୁଏ ତ, ଫାଷ୍ଟ ଗୋଟେ ନିର୍ବନ୍ଧ ହୁଏ ନାହିଁ?
ନାଇଁ, ନିର୍ବନ୍ଧ ତ ଆଗରୁ ହୁଏ, ସେଇଟା ନୁହଁ।
ତ ନିର୍ବନ୍ଧ ସହିତ ପୁଅ ଝିଅର ସମ୍ପର୍କ କିଛି ନଥାଏ। ଏଇଟା ନୂଆ ବନ୍ଧୁ, ଅର୍ଥାତ ଆମର ଗୋଟେ ଗୁଆ ନୂଆ କରି ସେଠି ଚାଳନ ହୁଏ।
ଆଜ୍ଞା।
ତେବେ ସର୍ବ ଅଳଙ୍କାରେ ସର୍ବ ଶେଷେ ସର୍ବ ଅଳଙ୍କାରେ କରି ଆଭୂଷିତ ଲକ୍ଷ୍ମୀ କନ୍ୟା ଆନିଲେନ ପ୍ରଭୁର ସମୀପ। ହରିଧ୍ୱନି ସର୍ବଲୋକେ ଲାଗିଲ କରିତେ, ତୁଷିଲେନ ସର୍ବେ ଲକ୍ଷ୍ମୀ, ତୁଷିଲେନ ସର୍ବେ ଲକ୍ଷ୍ମୀରେ ପ୍ରୀତି ହଇତେ। ତେବେ ସମସ୍ତେ ହରିଧ୍ୱନି କରି ଏଇଠି ମହାପ୍ରଭୁ ଏବଂ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ। ତବେ ଲକ୍ଷ୍ମୀ ପ୍ରଦକ୍ଷିଣ କରି ସପ୍ତବାର ଯୋଡ଼ ହସ୍ତେ ରହିଲେ ନ କରି ନମସ୍କାର। ତବେ ଶେଷେ ହଇଲ ପୁଷ୍ପମାଲା ଫେଲା ଫେଲି ଲକ୍ଷ୍ମୀ ନାରାୟଣ ଦୁହେଁ ମହାକୌତୂହଳୀ। ଏବେ ନା କାଲି ନା ପରଦିନ କହୁନ ଲକ୍ଷ୍ମୀ ନାରାୟଣ ବିବାହ ହେଇଛି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ।
କାଲି କାଲି ହେଇଥିଲା, ମୁଁ ଯାଇଥିଲି ପୁରୀ, ଦେଖିକି ଆଇଛି ସବୁ।
ଆଇଲେ?
ଆଜ୍ଞା।
ଆଉ ଭୋଜି ହଉଥିଲା, ଖାଇକି ଆସିଛନ୍ତି?
ଭୋଜି ଖାଇନି।
ଆଉ ଭୋଜି ଖାଇଥାନ୍ତେ ନା ଆଉ ବାହାଘରକୁ ଯାଇଥିଲେ ଆଉ ମଜା କଣ ନେଲେ?
କାରଣ ମନ୍ଦିର ଯୋଉ ଗହଳି, 2:30 3ଟା ରାତି ହେଲାଣି ଦର୍ଶନ ପାଇଁ। ଆଜ୍ଞା, ଏତେ ଗହଳି, ପ୍ରବଳ ଗହଳି।
ନାଇଁ, କାଲି ପରା ଫ୍ରି ଅଫ କଷ୍ଟରେ ଅଭଡା ବଣ୍ଟା ହଉଥିଲା, ଆମ ପୁଅ କହୁଥିଲା।
ହଁ, ଭଡା ହଉଥିଲା ଯେ ଆମେ ପହଞ୍ଚିଲୁ ସନ୍ଧ୍ୟା ବେଳକୁ, ସେ ଦର୍ଶନ ହେଲା ବେଳକୁ 2:30 ରାତି ହେଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଦିବ୍ୟମାଲା ଦିଆ ଲକ୍ଷ୍ମୀର ପ୍ରଭୁର ଚରଣେ ନମସ୍କାର କରିଲେ ନା ଆତ୍ମସମର୍ପଣେ। ସବଦିକେ ମହାଜୟ ଜୟ ହରିଧ୍ୱନି ଉଠିଲେ ଉଠିଲ ପରମାନନ୍ଦ ଆର ନାହିଁ ସବୁ। ତେବେ ନମସ୍କାରୀ କରିଲେ ନା ଆତ୍ମସମର୍ପଣ। ଦେଖ, ସୁନ୍ଦର ଜିନିଷ ଗୋଟେ, ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ଯେ ପତ୍ନୀ ପତି ନିକଟରେ ଆତ୍ମସମର୍ପଣ କରିଦିଏ, ଆଉ ପତି ସେଇଦିନ ଠାରୁ ସମ୍ପୂର୍ଣ୍ଣ ରୂପେ ପତ୍ନୀର ଦାୟିତ୍ୱ ନୁହେଁ, ସବୁ ଦାୟିତ୍ୱ ଗ୍ରହଣ କରେ। ଯେମିତି ଗୁରୁଙ୍କ ନିକଟରେ ଶିଷ୍ୟ ଆତ୍ମସମର୍ପଣ କରେ, ଅର୍ଥାତ୍ ସବୁ କିଛି ଗୁରୁଙ୍କର ହେଇଗଲା, ଠିକ ସେଇଭଳି ଇଏ କନ୍ୟା ଆତ୍ମସମର୍ପଣ କଲା ମାନେ ସବୁ କିଛି ପତିର ହେଇଗଲା, ସବୁ କିଛି। ଏଇ ବୈଦିକ ସିଦ୍ଧାନ୍ତ ଗୁଡ଼ିକ ଆମେ ଜାଣିପାରୁନେ, କଳିହତ ଜୀବ, ବୁଦ୍ଧିବୃତ୍ତି ଆମର ହ୍ରାସ ହେଇଗଲାଣି। ଏଥିରେ ବହୁତ ପ୍ରକାର କୁତ୍ସିତ ଜିନିଷ ଗୁଡେ ପଶିଗଲାଣି। ଏ ସୁନ୍ଦର ପରିବେଶ ମଧ୍ୟରେ ଜୀବ ହତ୍ୟା ନ କଲେ ବାହାଘର ହଉନି, ବନ୍ଧୁବାନ୍ଧବ ଆସିବେନି, ଏସବୁ ଜିନିଷ କୁତ୍ସିତ ଜିନିଷ ଗୁଡାକ। କିନ୍ତୁ ବାସ୍ତବିକ ଯେତେବେଳେ 40-50 ବର୍ଷ ତଳକୁ ଯୋଉମାନେ ଗରିବ ସ୍ଥିତିରେ ରହିଥିଲେ, ସେ ବାହାଘର ହେଇଯିବେ। ଜଣେ ସାର୍ କହୁଥିଲେ ନୟାଗଡ଼ରେ, ସେ ପାଇ ବାହା ହେଇଛନ୍ତି ପୋଲସରା। ସେତେବେଳେ ପୋଲସରାକୁ ମୁଁ କହିଲି, ସାରେ କେମିତି ଗଲେ, ପାଲିଙ୍କିରେ ନା ଗାଡିରେ ନା କଣ, ନା କୋଉ ଗାଡି ଥିଲା, କୋଉ ପାଲିଙ୍କି ଥିଲା କିରେ ପୁଅ? ଆମେ ପୁରୋହିତ, ମୁଁ ଆଉ ମୋ ନନା, ଆମେ ସମସ୍ତେ ବସରେ ଗଲୁ। ବସରେ ଯାଇକି ଏଠି ପହଞ୍ଚିଲୁ। ହଁ, ମଙ୍ଗଳ ଦିନ ପହଞ୍ଚିଲେ ନା କଣ, ସେଦିନ ରହିଲେ, ତାପରଦିନ ବାହାଘର ହେଲା। ତାପରେ ଗାଡିରେ ଏପଟେ ଆମର କୋଉ ପଟେ ଆସିଲେ, NH ରେ ଆସିଲେ, ଏପଟେ ଆସିକି ଭୁବନେଶ୍ୱର ଏଇଭଳି ଆସିଲେ। ଆଉ ସେତେବେଳେ ଶଗଡ଼ ଗାଡିରେ ବାହା ହେଇଯିବାଟା ମଧ୍ୟ ଆମେ ଦେଖିଛୁ, ଆପଣମାନେ ଦେଖିଥିବେ ଶଗଡ଼ ଗାଡିରେ ବାହା ହେଇଯିବାଟା। ଯାହାର ନଥାଏ ସେ ମଧ୍ୟ ମାଗିକି ନିଏ ଯେ ନାଇଁ ଝିଅର ବାହାଘର, ଶଗଡ଼ଟା ଟିକେ ଦବ, ହଳଟା ଟିକେ ଦବ, ଏସବୁ ହୁଏ। ସେ ଜିନିଷ ଥିଲା, ସେ ସବୁ ଲୋପ ପାଇଗଲା। ତେବେ ମହାପ୍ରଭୁ ତ ବିବାହ କଲେ, ଲକ୍ଷ୍ମୀପ୍ରିୟା ବାସ୍ତବିକ ମହାପ୍ରଭୁଙ୍କ ବିରହରେ ମଧ୍ୟ ପରଲୋକ ଗମନ କରିଛନ୍ତି। ଯେତେବେଳେ ମହାପ୍ରଭୁ ପୂର୍ବବଙ୍ଗକୁ ଯାଇଛନ୍ତି କିଛି ରୋଜଗାର ଉଦ୍ଦେଶ୍ୟରେ, କିନ୍ତୁ ରୋଜଗାର ଉଦ୍ଦେଶ୍ୟ ତଥ୍ୟଗତ ହେଲେ ମଧ୍ୟ ତତ୍ତ୍ୱଗତ ହେଲା ସିଏ ତପନ ମିଶ୍ରଙ୍କୁ ପଠେଇବେ କାଶୀ। କିନ୍ତୁ ଏ ବିରହରେ ସର୍ପଦଂଶନରେ ଲକ୍ଷ୍ମୀ ପ୍ରିୟା ପରଲୋକ ଗମନ କରିଛନ୍ତି। ଆଉ ଘରେ ଆଉ କିଏ ରହିଲେ? ଏଟା ଫୋନ ସିଷ୍ଟମ ନାହିଁ କି ଗାଡି କି ପ୍ଲେନ ସିଷ୍ଟମ ନାହିଁ ଯେ ମହାପ୍ରଭୁ ପଳେଇ ଆସିବେ ବୋଲି। ମହାପ୍ରଭୁ ଆସିଲା ବେଳକୁ ଲକ୍ଷ୍ମୀପ୍ରିୟା ଚାଲିଗଲେଣି, ପରଲୋକ ଗମନ କଲେ। ମହାପ୍ରଭୁଙ୍କୁ ବହୁତ କଷ୍ଟ ହେଲା। ତାପରେ ମା ପୁଅ ବହୁ କଷ୍ଟରେ କିଛି ଦିନ ସମୟ ଅତିବାହିତ କରିବା ପରେ ବିଷ୍ଣୁପ୍ରିୟାଙ୍କ ସହିତ ପରିଣତ ହେଲା। କିନ୍ତୁ ଏଇ ଗୃହସ୍ଥ ଧର୍ମ କଥା ଆଲୋଚନା କରୁଥିଲେ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ କାହିଁକି, ପୁଣି କୋଉ ବୟସରେ? ନା ଠିକ ଯୌବନରେ ପଦାର୍ପଣ କରିବା ମାତ୍ରକେ ସନ୍ନ୍ୟାସ ଗ୍ରହଣ କଲେ। ଘରେ ନବବିବାହିତା ପତ୍ନୀ, ବୃଦ୍ଧା ମାତା, ଇଏ ସନ୍ନ୍ୟାସ ଗ୍ରହଣ କରୁଛନ୍ତି। ତେବେ ଏଇ ଯୋଉ ଲୀଳା ବାସ୍ତବିକ ଆମର ଚିନ୍ତା ପରିସରର ବାହାର ଲୀଳା, ଆମେ ୟାକୁ ଚିନ୍ତା କରିପାରିବାନି। ଦେଖନ୍ତୁ ମହାପ୍ରଭୁ କେମିତି ମା ପୁଅଙ୍କୁ, ଏଇ ନିଜର ପତ୍ନୀ, ବିବାହିତା ପତ୍ନୀଙ୍କୁ ଏବଂ ୟାକୁ ଛାଡିକି ଯାଉଛନ୍ତି। ସେପଟେ ରାମାୟଣରେ କଣ ହେଇଛି? କୈକେୟୀ ବର ମାଗିଛି, କୈକେୟୀ ବର ଛଳରେ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ, କେବଳ ରାମଚନ୍ଦ୍ର। କାଲି ରାଜା ହେଇଥାନ୍ତେ, ଆଜି ବନବାସ ଗମନ କରୁଛନ୍ତି। ତେବେ ଏଇଠି କଣ ଦଶରଥ ମୁର୍ମୁଷୁ ପ୍ରାୟ ଜୀବନ ଛାଡିଯିବା ଉପରେ, ଆଉ ଜୀବନ ବି ଚାଲିଗଲା। ରାମ ରାମ କହି ରାମ ରାୟ ଗୟୁ ସୁରଧାମ। ଭଗବାନ ରାମଚନ୍ଦ୍ର ଯେମିତି ନବରୁ ବାହାରି ପଡିଛନ୍ତି ବା ମହାରାଜା ଦଶରଥଙ୍କ ନିକଟରୁ ଯେମିତି ଆସିଛନ୍ତି, ସତେ ତାଙ୍କ ପ୍ରାଣଟା ପଳେଇଛି କି ତାଙ୍କ ରାମଙ୍କ ସହିତ, ଏଇଭଳି ପ୍ରତୀୟମାନ ହେଲା ଦଶରଥଙ୍କୁ। ଏବଂ ଭଗବାନ ରାମଚନ୍ଦ୍ର ଦେଖୁଛନ୍ତି ଯେ ପିତା ବଞ୍ଚିବେନି, ହେଲେ ମଧ୍ୟ ତାଙ୍କ ବଚନ ସତ୍ୟ ରକ୍ଷା ନିମିତ୍ତ ସେ 14 ବର୍ଷ ବଣକୁ ଗଲେ ଏବଂ ବଣରେ ଶୁଣିଲେ ଚିତ୍ରକୂଟରେ ଯେ ବାପା ଚାଲିଗଲେ ଭରତଙ୍କ ଠାରୁ। ତେବେ ଏଇ ଯୋଉ ଲୀଳା, ଆମେ ମଣିଷ ଭାବରେ ଏ ଲୀଳା କରିପାରିବା କି? ନା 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 ନା, ଆମେ ଏସବୁ କରିପାରିବା ନାହିଁ।
କେବଳ ସେମିତି ଶକ୍ତି ଯୋଉମାନେ ପ୍ରାପ୍ତ ହେଇଛନ୍ତି, ଭଗବତ ଶକ୍ତି ପ୍ରାପ୍ତ ହେଇଛନ୍ତି, ସେଇମାନେ ଚାଲେ। ହଁ, ଏଇଠି ଉଦାହରଣ ଆମେ ଗୌରବ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଆଣିବା। ସରକାରୀ ଚାକିରି, ସାତ ସାତଟା ପିଲା, ପିତାମାତା, ଭାଇ, ଭାତୃବଧୂ, ପତ୍ନୀ, ଏ ସମସ୍ତେ ଅଛନ୍ତି। ଜଣେ କେବଳ ରୋଜଗାରିଆ, ପୁଣି ସିଏ ଛାଡି ଦେଉଛନ୍ତି ନା, ଚାକିରିରୁ ରେଜିଗ୍ନେସନ ଦେଇଦେଲେ। ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଇଏ ସାତ ସାତଟା ପିଲା, ଏମାନେ ବୃଦ୍ଧ ପିତାମାତା, ଏମାନେ ସବୁ ବଞ୍ଚିବେ କେମିତି କଣ? ମହାରାଜଙ୍କର ଦୃଢତା ଦେଖନ୍ତୁ। ବଞ୍ଚିବା କଥା ତ ଭଗବାନ ସମସ୍ତଙ୍କୁ, ସମସ୍ତଙ୍କର ପାଳନ କର୍ତ୍ତା, ସିଏ ତ ସମସ୍ତଙ୍କ କଥା ବୁଝିବେ। କିନ୍ତୁ ମତେ ଗୃହ ତ୍ୟାଗ କରିବାର ନିର୍ଦ୍ଦେଶ ମତେ ଗୋପାଳ ଦେଲେ, ତେଣୁ ମୁଁ ଗୃହ ତ୍ୟାଗ କଲି। ହଁ, ଗ୍ରାମବାସୀ ମାନେ ତାଙ୍କୁ ବାନ୍ଧିକି ରଖିଲେ, ନା ତମେ ଯାଇପାରିବନି। କିନ୍ତୁ ଗୁରୁମାତା କହିଲେ, ନାଇଁ ନାଇଁ, ତାଙ୍କୁ ଛାଡି ଦିଅନ୍ତୁ, ତାଙ୍କ ଗୋପାଳ ତାଙ୍କୁ ନିର୍ଦ୍ଦେଶ ଦେଲେଣି, ସେ ଚାଲିଯିବେ, ତାଙ୍କୁ ଛାଡି ଦିଅନ୍ତୁ, ଯେତିକି ଦିନ ରହିବା କଥା ରହିବ। ତେବେ ଆମେ ଆମର ଏଇ ଯୋଉ ଲୀଳା ଗୁଡ଼ିକ ଆମ ଚିନ୍ତା ପରିସର ଭିତର ନୁହଁ, ମୁଁ କାହିଁ ଅନୁଭବ କରୁଛି, ଆପଣମାନେ କଣ ଅନୁଭବ କରୁଥିବେ? ଗୋଟେ ମହତ କାର୍ଯ୍ୟ ପାଇଁ ଏଇଭଳି କାର୍ଯ୍ୟ କରିବା, ପରିବାର ଇତ୍ୟାଦି ଛାଡ଼ିକି ଆସିବାଟା ବଡ଼ କଷ୍ଟଦାୟକ। ଆଉ ଭଗବାନ ସେତେ ସେମିତି କୃପାମୟ, ତାଙ୍କ କୃପା ରୂପକ ଡୋରି ଲାଗିଲା ମାନେ ସେ ଭିଡ଼ିକି ଆଣିବେ ହେରି। ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତୟା ମାମିବ ଯେ ପ୍ରପଦ୍ୟନ୍ତେ ମାୟାଂ ଏତାଂ ତରନ୍ତି। ତେଣୁ ଯିଏ ପ୍ରପନ୍ନ ହେଇଯିବ ଭଗବାନ ନିକଟରେ, ଏସବୁ ଜିନିଷ ତା ପାଇଁ ସହଜ ହେଇଯିବ। ଆଉ ସ୍ୱୟଂ ତ ଭଗବାନ ଏସବୁ ଲୀଳା କରୁଛନ୍ତି, ଏସବୁ ଲୀଳା କରିଛନ୍ତି, ଆମର ଦୃଷ୍ଟିର ଚିନ୍ତାର ବାହାର ଲୀଳା, କେବଳ ଆମେ ଆସ୍ୱାଦନ କରିବା, ଏତିକି ଆମର କର୍ତ୍ତବ୍ୟ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।